ଦର୍ଶକ ବନ୍ଧୁ, କଥା ହେଉଛି ଏମିତି କିଛି ଲୋକ ଭାଇରାଲ ହେଇଥାନ୍ତି ଯେଉଁମାନଙ୍କ ପାଖରେ ଦବଦବା ଅଛି। ଆଜ୍ଞା ହଁ, ଲରେନ୍ସ ବିଶ୍ନୋଇ ହେଉଛି ଗୁଜୁରାଟର ଲୋକ। ସିଏ କହୁଛନ୍ତି ମୁଁ ଏମିତି ଏକ ଲୋକକୁ ପାକିସ୍ତାନ ହଟେଇବି ଯେଉଁଟାକି ଚହଳ ସୃଷ୍ଟି କରିବ ସାରା ଭାରତ ବର୍ଷରେ। ଆଜ୍ଞା ହଁ, ସେ ଏମିତି କେମିତି କହିପାରିଲେ? ତାଙ୍କ ପାଖରେ ସେମିତି କିଛି ଦବଦବା ଅଛି, ସେମିତି ତାଙ୍କ ପାଖରେ କିଛି କାରନାମା ଅଛି। ଆଜ୍ଞା ହଁ। ଦର୍ଶକ ବନ୍ଧୁ, କଥା ହେଉଛି ଲରେନ୍ସ ବିଶ୍ନୋଇ ଜଣେ ଭାରତବର୍ଷର ନାମୀ ଯଦି କ୍ରାଇମ୍ ଫ୍ରେଣ୍ଡ ଲୋକ। ସେ ଆଜି ଏମିତି ଖୁଲାସା କରିଛନ୍ତି ତାଙ୍କ ଫେସବୁକରେ। କ'ଣ କହିଛନ୍ତି ଯେ ମୋତେ ଏମିତି ଯଦି ଦିଆଯାଏ ପାୱାର, ତାହେଲେ ଭାରତବର୍ଷରେ ଥିବା ନିଶ୍ଚିହ୍ନ କରିଦେବି ପାକିସ୍ତାନକୁ, ଆଉ ଏମିତି ଗୋଟେ ଲୋକକୁ ମୁଁ ମାରିବି ଯେଉଁଟାକି ଚହଳ ସୃଷ୍ଟି କରିବ ସାରା ପୃଥିବୀରେ। ଆଜ୍ଞା ହଁ। ଦର୍ଶକ ବନ୍ଧୁ, କଥା ହେଉଛି ଲରେନ୍ସ ବିଶ୍ନୋଇ ଛୋଟିଆ ଲୋକ ନୁହେଁ ଆଜ୍ଞା। ଯଦି ଅତୀତରେ ଆମେ ଦେଖିବା, ଲରେନ୍ସ ବିଶ୍ନୋଇ ଏମିତି ବହୁତ କିଛି ଘୋଟାଲା କରିଛନ୍ତି ଆଉ ଭାରତ ସପକ୍ଷରେ କରିଛନ୍ତି। ସେ ଭାରତ ବିରୁଦ୍ଧରେ କିଛି କହିନାହାନ୍ତି, ଭାରତକୁ ସମର୍ଥନ କରି କହିଛନ୍ତି। ଏମିତି କିଛି ଖୁଲାସା କରିଛନ୍ତି ଯେଉଁଥିରେ କି ପାକିସ୍ତାନ ଏ କଥା ଜାଣିଲା ପରେ ଥରହର, ପାକିସ୍ତାନ ବର୍ତ୍ତମାନ ଦୁଲକୁଛି, କମ୍ପୁଛି। ଆଜ୍ଞା ହଁ, ଏ କଥା ଖୁଲାସା କରିବାର କଥା, ଲରେନ୍ସ ବିଶ୍ନୋଇ ଜଣେ ନାମଜାଦା ହାଇ ପ୍ରୋଫାଇଲ ପର୍ସନାଲିଟି। ସେ କ'ଣ କହିଛନ୍ତି ନା, ଯଦି ମୋତେ ପରମିସନ୍ ଦିଆଯାଏ, ଯଦି ମୋତେ ଅନୁମତି ଦିଆଯାଏ, ପାକିସ୍ତାନ ଏମିତି ଗୋଟେ ଲୋକକୁ ମୁଁ ଉଡ଼େଇଦେବି ଯେଉଁଠିକି ସାରା ପୃଥିବୀ ଚମକିବ। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.